ଗଜପତି ଜିଲ୍ଲାର ଏକମାତ୍ର ଏନ୍ଏସି କାଶୀନଗରରେ ବହୁ ପୁରାତନ ଦିନରୁ ଏକ ବସ୍ଷ୍ଟାଣ୍ଡ ରହିଛି। ଦୀର୍ଘ 50 ବର୍ଷ ଇତିହାସ ରଖିଥିବା ବସ୍ଷ୍ଟାଣ୍ଡକୁ ସେହି ସମୟରେ 30ରୁ 35ଟି ବସ୍ ବିଭିନ୍ନ ଜାଗାକୁ ଯୋଗାଯୋଗ କରୁଥିଲା। ହେଲେ ପୌର କର୍ତ୍ତୃପକ୍ଷଙ୍କ ଲୋଲୁପ ଦୃଷ୍ଟି ତଥା ନିୟନ୍ତ୍ରଣ ନଥିବାରୁ ବସ୍ଷ୍ଟାଣ୍ଡଟି ଉଠା ଦୋକାନୀଙ୍କ କବ୍ଜାକୁ ଚାଲିଯାଇଥିଲା। ଫଳରେ ସେଠାରେ ବ୍ୟବସାୟ କରି ବଞ୍ଚୁଥିବା ବ୍ୟବସାୟୀ ଏବେ ଭାଗ୍ୟକୁ ଆଦରି ବଞ୍ଚୁଛନ୍ତି। କିନ୍ତୁ ବସ୍ଷ୍ଟାଣ୍ଡକୁ ଯାଉଥିବା ରାସ୍ତାରେ ଥିବା କଲଭାର୍ଟ ଦୀର୍ଘ ଦିନ ହେଲା ଭାଙ୍ଗି ଯାଇଛି। କେବଳ କର୍ତ୍ତୃପକ୍ଷ ଗୋଟିଏ ନାଲି ପତାକା ଝୁଲାଇ ଚୁପ୍ ରହିଛି। କିନ୍ତୁ ସେହି ରାସ୍ତାରେ ଚାଲୁଥିବା ବସ୍, ଟ୍ରାକ୍ଟର, ଟ୍ରକ୍ ଗୁଡ଼ିକ ସହ ଅଟୋ ଚାଲୁଛି। କେତେବେଳେ ଏହି ବିପଦପୂର୍ଣ୍ଣ କଲଭାର୍ଟ ଭାଙ୍ଗି କୌଣସି ବିପଦ ଆଣିବ, ତାହା ସମୟ ହିଁ କହିବ। ଏଣୁ ଜନସାଧାରଣ ତୁରନ୍ତ ଏହାର ମରାମତି କରିବାକୁ ଦାବି କରିଛନ୍ତି। ସେହିପରି ଗତ 2 ଦିନ ତଳେ ଫରେଷ୍ଟ ଛକଠାରୁ ବସ୍ଷ୍ଟାଣ୍ଡ ଯିବା ପଟେଲ ରୋଡରେ ବହୁ ସଂଖ୍ୟାରେ ବଡ଼ ବଡ଼ ହମ୍ପସମାନ ନିର୍ମାଣ କରିଛନ୍ତି, ଯାହାଫଳରେ ବାଇକ୍ ଆରୋହୀ, ବସ୍, ବିଭିନ୍ନ ଯାନବାହନ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଯଦି ଜଣେ ରୋଗୀ ଆମ୍ବୁଲାନ୍ସ ଦ୍ୱାରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯିବା ସମୟରେ କେତେବେଳେ କାହାର ଜୀବନ ଚାଲିଯିବ ଭୟ କରିଛନ୍ତି। ଏହାକୁ ବହୁତ ବୁଦ୍ଧିଜୀବୀ ଓ ଜନସାଧାରଣ ନାପସନ୍ଦ କରୁଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।